ଜହ୍ନିରେ ତ ଆପଣମାନେ ଅନେକ ପ୍ରକାର ରେସିପି ଟ୍ରାଏ କରିକି ଖାଇଥିବେ, କିନ୍ତୁ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଏଇ ରେସିପିଟାକୁ ଟ୍ରାଏ କରିନାହାନ୍ତି, ତାହେଲେ ଆଉ କ'ଣ କରୁଛନ୍ତି? ତାହେଲେ ଗୋଟେ ଥର ଏଇ ରେସିପିଟାକୁ ଟ୍ରାଏ କରିକି ଦେଖନ୍ତୁ। ଯଦି ନ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଖାସ କରି ଯେଉଁମାନେ ଅଛନ୍ତି ଜହ୍ନି ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତି, ସେମାନେ ଗୋଟେ ଥର ଏଇ ରେସିପି ଟ୍ରାଏ କରିକି ଦେଖନ୍ତୁ। ଦେଖିବେ, ଆପଣମାନେ ପ୍ରାୟ ଟାଇମ୍ ଆକୁ ହିଁ ବନେଇ ଖାଇବେ। ଆଉ ବନେଇବାଟା ମଧ୍ୟ ଏତେ ଇଜି, ଆପଣମାନେ ଗୋଟେ ଥର ବନେଇଲେ ହିଁ ଜାଣିପାରିବେ। ତାହେଲେ ଆଉ ଡେରି କରିବା କାହିଁକି? ଚାଲନ୍ତୁ, ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ତା ଆଗରୁ ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା, ଜହ୍ନିକୁ ଭଲସେ ଚୋପା ଛଡ଼େଇକି ଧୋଇ ଦେଇକି ନେଇଯିବା। ଏଠି ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଏଠି ଟିକେ ମୋର ଜହ୍ନି 1ରୁ 2 ଦିନ ଏମିତି ହେଲା ରହିଗଲାଣି, ତ ସେଥିପାଇଁ ଏଇଟା ଟିକେ ଏମିତି ସଫ୍ଟ ହେଇଯାଇଛି। ଯଦି ଆପଣମାନଙ୍କ ପାଇଁ ଫ୍ରେଶ୍ ଜହ୍ନି ଅଛି, ତାହେଲେ ଭଲସେ ୟାକୁ କାଟିକି ଏମିତି ଛୋଟ ଛୋଟ ପିସ୍ରେ ନେଇପାରିବେ। ଜହ୍ନିକୁ ଏଠି ଆପଣମାନେ ଦୁଇଟା ପ୍ରୋସେସରେ ମଧ୍ୟ କାଟିକି ନେଇପାରିବେ। ଏମିତି ସ୍କୋୟାର ସେପ୍ରେ କାଟି ପାରିବେ, ନାଇଁ ତ ଆପଣମାନେ ପୁରା ଯୋଉ ସରୁ ସରୁ ଆସେ, ୟାକୁ କାଟିକି ଏଠି ନେଇପାରିବେ। ଜହ୍ନିକୁ ଏଠି କାଟି ସାରିଲା ପରେ ଏବେ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଆଡ୍ କରିବା। ତା ସହିତ ଅଳ୍ପ ଟିକେ ଏଠି ହଳଦୀ ଆଡ୍ କରୁଛି। ଲୁଣ ଏଠି ଦେବା ଦ୍ୱାରା ଏଇଟା ଟିକେ ସଫ୍ଟ ଆଉ ଯାହା ଟିକେ ପାଣି ଅଂଶ ଥାଏ, ଏଠି ଜହ୍ନିରୁ ପୁରାପୁରି ବାହାରି ଯିବ। ଆଉ ହଳଦୀ ଦେବା ଦ୍ୱାରା ଏହାର କଲରଟା ବି ବହୁତ ବଢ଼ିଆ ଆସିଥାଏ ଆଉ କଳା ବି ପଡ଼ିବନି। ଏଠି ଆମେ ଲୁଣ ହଳଦୀ ଜହ୍ନିରେ ଦେଲା ପରେ ତାକୁ ଏମିତି ଭଲସେ ଏଠି ମିକ୍ସ କରି ନେବା ଆଉ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଏଠି ଯାହା ବି ସବୁ ପାଣି ଅଂଶ ଜହ୍ନି ଥିବ, ସବୁତକ ଏଠି ବାହାରି ଯିବ। ତା ଭିତରେ ଆମେ ଏବେ ଆଉ ଗୋଟେ ମିକ୍ସିଂ ବାଉଲ ନେଇଯିବା। ଆମେ ଏବେ ସେଥିରେ 2 ଚାମଚ, ମାନେ 2 ବଡ଼ ଚାମଚ ଏଠି ମୁଁ ବେସନ ଆଡ୍ କରୁଛି। ଆଉ ତା ସହିତ ହିଁ ଏଠି ମୁଁ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦଉଛି। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣମାନେ ଏହା ବଦଳରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ବି ମଧ୍ୟ ଦେଇପାରିବେ। ତା ସହିତ ଏବେ ଆମେ ସେଥିରେ କିଛି ମସଲା ମଧ୍ୟ ଆଡ୍ କରିନେବା। ଏଠି ମୁଁ ସ୍ୱାଦ ଅନୁସାରେ ହଳଦୀ ଦଉଛି। ହଳଦୀ ଆମେ ଆଗରୁ ବି ଜହ୍ନିରେ ଦେଇଛି, ସେଇ ହିସାବରେ ଆପଣମାନେ ଏଠି ହଳଦୀ ଆଡ୍ କରିବେ। ଏଠି ଟିକେ କଲର ପାଇଁ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡର ଦେଇଛି। ଅଳ୍ପ ଟିକେ ଏଠି ଆମେ ଜିରା ପାଉଡର ଆଡ୍ କରିବା। ତା ସହିତ ଅଳ୍ପ ଟିକେ ଏଠି ଧନିଆ ପାଉଡର। ଏବେ ଶେଷରେ ମୁଁ ଗୋଟେ ଚାମଚ, ମାନେ ପୁରା ଗୋଟେ ଚାମଚ ଏଠି ମୁଁ ଧଳା ରାଶି ଦଉଛି। ତା ସହିତ ଏଠି ଗୋଟେ ଚାମଚ ଆମେ ରସୁଣକୁ ଟିକେ ଗ୍ରେଡ୍ କରିକି ନେଇଯିବା, ନହେଲେ ଆପଣମାନେ ଚାହିଁଲେ ଏମିତି ଛେଚିକି ମଧ୍ୟ ଦେଇପାରିବେ। ଏବେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଲୁଣ ଏଠି ହଁ ମୁଁ ବିଲକୁଲ ବି ଆଡ୍ କରିନି, ଯେହେତୁ ଆମେ ଜହ୍ନିରେ ଲୁଣ ଦେଇଛେ। ତ ଆପଣମାନେ ସେଇ ହିସାବରେ ଯଦି ଆପଣମାନଙ୍କୁ ଲୁଣ ଟିକେ କମ୍ ଲାଗିବ, ତାହେଲେ ପରେ ମଧ୍ୟ ଏଠି ଆଡ୍ କରିପାରିବେ। ରାଗ ଖାଇବାକୁ ପସନ୍ଦ କରୁଥିଲେ ଆପଣମାନେ ଏଇ ରସୁଣ ସାଙ୍ଗରେ କଞ୍ଚା ଲଙ୍କାକୁ ମଧ୍ୟ ଏଠି ଛେଚିକି ଦେଇପାରିବେ। ଯେହେତୁ ଏଠି ରାଗ ଖାଇବାକୁ ମୁଁ ବିଲକୁଲ ବି ପସନ୍ଦ କରୁନି, ତ ଏଠି ମୁଁ ସ୍କିପ୍ କରିଛି। ତ ଆପଣମାନେ ଏମିତି ରସୁଣ ଦେଇକି ଥରେ ବନେଇକି ଦେଖନ୍ତୁ। ଜହ୍ନିରେ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ବ୍ୟାଟରରେ ଆପଣମାନେ ଏକାବେଳେ ବିଲକୁଲ ବି ପାଣି ଆଡ୍ କରିବେନି, ଏମିତି ଅଳ୍ପ ଅଳ୍ପ ପାଣି କରି ଆଡ୍ କରିବେ, ଯାହାଦ୍ୱାରା କି ଆପଣମାନେ ମେଜରମେଣ୍ଟ ଠିକ୍ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ ଏଠି ମୁଁ କେତିକି ବ୍ୟାଟରଟା ବହଳିଆ ରଖିଛି, ଆପଣମାନେ ଠିକ୍ କେମିତି ରଖିବାର ଅଛି। ଏବେ ଚାଲନ୍ତୁ ଆମେ ଜହ୍ନିକୁ ବି ଚେକ୍ କରିନେବା। ଦେଖନ୍ତୁ, ଜହ୍ନିକୁ ଏବେ ଚିପୁଡ଼ିଲେ କେତେ ବଢ଼ିଆ ସେ ପାଣି ବାହାରି ନେବ। ଦେଖ, ଯାହା ବି ତାର ସବୁ ଏକ୍ସଟ୍ରା ପାଣି ଥାଏ, ସେସବୁ ଏଠି ବାହାରି ଯିବ। ଏବେ ଆମେ ଜହ୍ନିକୁ ଭଲସେ ଏଠି ଡ୍ରାଇ ହେବା ପର୍ଯ୍ୟନ୍ତ ଭଲସେ ଏଠି ଚିପୁଡ଼ି ନେବା, ମାନେ ଏଠି ପୁରା ଡ୍ରାଇ କରିକି ଆକୁ ନେବା, ଯେମିତି ଟିକେ ବି ପାଣି ରହିବନି। ତ ଏବେ ଆମେ ଯେଉଁ ବ୍ୟାଟରଟା ବନେଇଥିଲେ, ତ ସେ ବ୍ୟାଟରରେ ଏବେ ସବୁତକ ଜହ୍ନିକୁ ଭଲସେ ଏଠି ଚିପୁଡ଼ିକି ଏଠି ଏକାବେଳେ ଦେଇଦେବା। ତା ସହିତ ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏଠି କାଟିକି ଶେଷରେ ଦେଇଦେଉଛି। ଧନିଆ ପତ୍ରଟା ଏଠି ଅପସନାଲ ଅଛି, ଯଦି ପାଖରେ ନାହିଁ ତାହେଲେ ଆପଣମାନେ ସ୍କିପ୍ କରିଦିଅନ୍ତୁ। ଏବେ ଆପଣମାନେ ଏମିତି ଚାମଚ ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ଯଦି ଆପଣମାନଙ୍କର ଚାମଚ ସାହାଯ୍ୟରେ ହେଉନି, ତାହେଲେ ଆପଣମାନେ ଏମିତି ବଢ଼ିଆ ସେ ହାତରେ ମିକ୍ସ କରିଦିଅନ୍ତୁ। ଜହ୍ନି ଆଡ଼୍ କଲା ପରେ ଏଠି ମୁଁ ସବୁକୁ ମିକ୍ସ କଲା ପରେ ଦେଖନ୍ତୁ, ଏଠି ଆମର ବ୍ୟାଟରଟା ପୁରା ପରଫେକ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଏଠି କିଛି ବି ଡ୍ରାଏ ଲାଗୁଛି, ମାନେ ଆପଣମାନଙ୍କୁ କିଛି କମି ଲାଗୁଛି, ତାହେଲେ ଆପଣମାନେ ଏଠି ପରେ ମଧ୍ୟ ବେସନ କିମ୍ବା ଚାଉଳ ଗୁଣ୍ଡ ଚାହିଁଲେ ଏଠି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆମେ ଏବେ ସବୁକୁ ଭଲସେ ଫ୍ରାଏ କରି ନେବା। ଫ୍ରାଏ କରିବା ପାଇଁ ଆଗରୁ ଆମେ ପ୍ୟାନ୍କୁ ଏଠି ବଢ଼ିଆ ସେ ଏଠି ଗରମ କରିକି ନେବା। ଆପଣମାନେ ଚାହିଁଲେ ଆକୁ କଡ଼େଇରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ କହିବି କି ଆପଣମାନେ ଏମିତି ପ୍ୟାନ୍ରେ ବନାନ୍ତୁ, ଯାହାଦ୍ୱାରା କି ଏଇଟା ବଢ଼ିଆ ସେ ଫ୍ରାଏ ହେଇପାରିବ। ମାନେ ଏମିତି ଚଟକା ଥିଲେ ଟିକେ ଅଧିକ ଏଠି ଫ୍ରାଏ ହେଇପାରିବ। ତ ଏବେ ଆମର ତେଲ ଏଠି ମାନେ 3ରୁ 4 ବଡ଼ ଚାମଚ ଆମେ ଏଠି ତେଲ ଦେବା। ତ ତେଲ ଆମର ଏଠି ବଢ଼ିଆ ସେ ଯେତେବେଳେ ଗରମ ହେଇଯିବ, ଆମେ ଏମିତି ଜହ୍ନିର ବ୍ୟାଟରକୁ ଟିକେ ଅଳ୍ପ ହାତରେ ନେବା ଆଉ ଏମିତି ହାଲକା ହାଲକା ହାତରେ ଏମିତି ସ୍ପ୍ରେଡ୍ କରି ନେବା। ଆପଣମାନେ ଚାହିଁଲେ ଏଠି ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏଠି ବଢ଼ିଆ ସେ ସ୍ପ୍ରେଡ୍ କରିପାରିବେ, କିନ୍ତୁ ହାତରେ ଏମିତି ଆରାମସେ ବି ସ୍ପ୍ରେଡ୍ ହେଇପାରିବ। ଆପଣମାନେ କି ଯେମିତି ଦେଖିପାରୁଥିବେ, ମୁଁ ଏଠି କରୁଛି। ଗୋଟେ ଥରରେ ଆପଣମାନଙ୍କର ଯେତିକି ଏଠି ଫ୍ରାଏ ହେଇପାରୁଛି, ଆପଣମାନେ ସେତିକି ଆଡ଼୍ କରିବେ, ମାନେ ଏକାବେଳେ ବେଶୀ ଆଡ଼୍ କରିବେନି, ନହେଲେ ଆପଣମାନଙ୍କୁ ଓଲଟେଇବାକୁ ଟିକେ ଅସୁବିଧା ହେବ। ତ ଏଠି ଯେତିକି ବି ଗୋଟେ ଥରରେ ହେଇପାରୁଛି, ଆପଣମାନେ ସେତିକି କରିବେ, ପରେ ମଧ୍ୟ ଏକ୍ସଟ୍ରା ଆଉ ଥରେ କରିପାରିବେ। ତ ଏବେ ଦେଖନ୍ତୁ, ଏଠି ମୁଁ ଚାରିରୁ ପାଞ୍ଚଟି ଏକାଥରେ ମୁଁ ଏଠି ଫ୍ରାଏ କରୁଛି। ଏବେ ଆମେ କିଛି ସମୟ ଏମିତି ଗୋଟେ ସାଇଡ଼୍କୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ବି କେତେ ବଢ଼ିଆ ସେ ହେଇ ଆସିଲାଣି। ଏବେ ଆମେ ଚାଲନ୍ତୁ ସବୁକୁ ଆର ସାଇଡ଼୍କୁ ମଧ୍ୟ ମାନେ ଲେଉଟେଇ ନେବା, ମାନେ ଦୁଇ ସାଇଡ଼୍କୁ ଆମେ ଏଠି କଡ଼ା କରି ଏଠି ଫ୍ରାଏ କରିବାର ଅଛି। ଆପଣମାନେ ଯେତେବେଳେ ଏଇ ଜହ୍ନିର ରେସିପିଟାକୁ ଟିକେ ଫ୍ରାଏ କରୁଛନ୍ତି, ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରାପୁରି ଲୋ ଟୁ ମିଡ଼ିୟମ୍ ରଖିବେ, ଜମା ବି ହାଇ କରିବେନି, ଯାହାଦ୍ୱାରା କି ଜହ୍ନିଟା ପରଫେକ୍ଟ ଏଠି ସିଝି ପାରିବ। ତ ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବଢ଼ିଆ ସେ ହେଇସାରିଛି। ଏବେ ମୁଁ ସବୁକୁ ଆର ସାଇଡ଼୍କୁ ସେ ସେମ୍ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଏଠି ଜହ୍ନି ଫ୍ରାଏ କରିବାକୁ ଏଠି ବେଶୀ ବି ସମୟ ଲାଗିବନି, ମାନେ ହାର୍ଡଲି ଆପଣମାନଙ୍କୁ ଏଠି 5ରୁ 7 ମିନିଟ୍ ହିଁ ଲାଗିବ। ଦେଖନ୍ତୁ, ଆମର ଏଠି ଜହ୍ନି ବି ଆର ସାଇଡ଼୍ରୁ, ମାନେ ଦୁଇ ପଟୁ ଏଠି କେତେ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ମାନେ ଆମର ଜହ୍ନି ଏଠି ବନିକି ପୁରାପୁରି ରେଡ଼ି। ଆଉ ଏମିତିରେ ବି ଜହ୍ନି ଆମକୁ ସିଝିବାକୁ ବେଶୀ ବି ଟାଇମ୍ ଲାଗେନି, ତ ଆପଣମାନଙ୍କର ଜହ୍ନି ବି ବହୁତ କମ୍ ସମୟରେ ହେଇଯିବେ। ତ ଚାଲନ୍ତୁ ଏବେ ଆମେ ସବୁକୁ ତେଲରୁ ଏଠୁ ବାହାର କରି ନେବା, ମାନେ ଏଠି ଫ୍ରାଏ ବି ବଢ଼ିଆ ସେ ହେଇଗଲାଣି। ଆଉ ଯଦି ଆପଣମାନଙ୍କୁ କିଛି ପଖାଳ ସାଙ୍ଗରେ ବେଶୀ କିଛି ତରକାରୀ ବନେଇବାକୁ କିମ୍ବା ଭଜା ବନେଇବାକୁ ବିଲକୁଲ ବି ଇଚ୍ଛା ନଥାଏ, ତାହେଲେ ଆପଣମାନେ ଏଇ ପଖାଳ ସାଙ୍ଗକୁ ଗୋଟେ ଥର ଏଇ ଜହ୍ନିର ଏଇ ରେସିପିଟା ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏତେ ପସନ୍ଦ ଆସିବ ଯେ ଆପଣମାନେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ତ ଆପଣମାନଙ୍କୁ ଏଇ ପ୍ରୋସେସଟା ହୁଏତ ମୋର ଲମ୍ବା ଲାଗିପାରୁଥାଇପାରେ, କିନ୍ତୁ ଆକ୍ଚୁଆଲି ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଯିବ। ଆପଣମାନେ ଗୋଟେ ଥର ବନେଇଲା ପରେ ହିଁ ଏଟାକୁ ଜାଣିପାରିବେ। ମୋର ଏଇ ରେସିପିଟାକୁ ଆପଣମାନେ କେଉଁ କେଉଁ ଜାଗାକୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ଜଣାଇ ପାରିବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଟିକେ ବି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଆଉ ଯାହାଦ୍ୱାରା କି ଆଗାମୀ ସବୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ହିଁ ପହଞ୍ଚି ପାରିବ। ହଉ, ତାହେଲେ ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।